ଦର୍ଶକ ବନ୍ଧୁ, ଲଗାତାର ଭାରତ ପରୀକ୍ଷଣ କରିଚାଲିଛି ମିସାଇଲ। ମିସାଇଲ ପରୀକ୍ଷଣର ଉଦ୍ଦେଶ୍ୟ ମଧ୍ୟ ରହିଛି। ଗୋଟିଏ ପଟେ ସ୍ୱଦେଶ ଟେକ୍ନୋଲୋଜିରେ ଭାରତ ବିକାଶ କରୁଥିବା ମିସାଇଲକୁ ଏବେ ପରୀକ୍ଷଣ କରୁଥିବା ବେଳେ ଅନ୍ୟ ପଟରେ ଟୁ ଫ୍ରଣ୍ଟିୟର ୱାରର ଯେଉଁ ବିପଦ ଘନଉଛି, ତାକୁ ମଧ୍ୟ ସାମ୍ନା କରିବା ପାଇଁ ଚେଷ୍ଟା କରୁଛି। ଶତ୍ରୁ ଦେଶମାନଙ୍କରେ ଭାରତର ଶକ୍ତିକୁ ମନୋବୈଜ୍ଞାନିକ ସ୍ତରରେ ପ୍ରଭାବିତ କରିବା ପାଇଁ ଭାରତ ମଧ୍ୟ ଏକ କୌଶଳ ଆପଣେଇ। କେହି କେବେ ବିଶ୍ୱାସ କରିନଥିଲା କି ଲଗାତାର 40ଟି ମିସାଇଲ ପରୀକ୍ଷଣ କରିବା ପରେ ମଧ୍ୟ ଭାରତ ଥମୁନାହିଁ ଏବଂ ଏ ଦିଗରେ ଅଧିକ ମାତ୍ରାରେ କାର୍ଯ୍ୟ କରିବା ପାଇଁ ଭାରତ ପ୍ରାୟତଃ ପ୍ରଯତ୍ନଶୀଳ ହୋଇଉଠିଛି। ସବୁଠୁ ବଡ଼ କଥା, ଏବେ ଜାନୁଆରୀ ମାସରେ ଯେଉଁ ଅଭୂତପୂର୍ବ ଘଟଣା ଘଟିବାକୁ ଯାଉଛି, ସେଥିରେ ଚୀନ ଦେଖି ଭାରତ ସହ ଆଗକୁ ବଢ଼ିବା ପୂର୍ବରୁ କ'ଣ କରିବା ଉଚିତ। ଭାରତରେ ମିସାଇଲ ପରୀକ୍ଷଣ ଆଗରୁ ମଧ୍ୟ ହୋଇଥିଲା, କିନ୍ତୁ ଏବେ ଏହାର ତୀବ୍ରତା ବଢ଼ିଛି। ନା କେବଳ ବିଦେଶରୁ ମିସାଇଲ, ବରଂ ସ୍ୱଦେଶୀ ମିସାଇଲକୁ ଆହୁରି ସୁଦୃଢ଼ କରିବା ପାଇଁ ଅତ୍ୟାଧୁନିକ ଟେକ୍ନୋଲୋଜିରେ ବିକଶିତ କରାଯାଉଛି ମିସାଇଲ ଏବଂ ଏଥିପାଇଁ ବୈଜ୍ଞାନିକମାନେ, ଇଞ୍ଜିନିୟର ଦିନରାତି ଏକ କରିଦେଇଛନ୍ତି। ସୂଚନା ଥାଉ କି ଜାନୁଆରୀ 4 ପୂର୍ବରୁ ଭାରତ ଅଗ୍ନି 4 ମିସାଇଲକୁ ପରୀକ୍ଷଣ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ଭାରତ ତ ଏମିତି ଅନେକ ମିସାଇଲ ପରୀକ୍ଷଣ କରିଛି, କିନ୍ତୁ କୁହାଯାଉଛି ଏହି ଅଗ୍ନି 4 ଶତ୍ରୁ ଶିବିରରେ ଆତଙ୍କ ମଚାଇଦେବ, ଖାସ କରି ଚୀନରେ। କାରଣ ଅଗ୍ନି 4 ହେଉଛି ଏକ ଇଣ୍ଟରକଣ୍ଟିନେଣ୍ଟାଲ ମିସାଇଲ ରୂପରେ ପରୀକ୍ଷଣ ହେବ। ମହାଦ୍ୱୀପରୁ ମହାଦ୍ୱୀପକୁ ମାଡ଼ କରିପାରୁଥିବା ଭଳି ଶକ୍ତିଶାଳୀ ମିସାଇଲ ଏବେ ଭାରତର ବୈଜ୍ଞାନିକମାନେ ପରୀକ୍ଷଣ ସ୍ତରକୁ ନେଇ ଆସିଛନ୍ତି। ଏହା ପରୀକ୍ଷଣ ହେବା ପରେ ଯଦି ସଫଳ ଭାବରେ ଏହାର ପରୀକ୍ଷଣ ହୁଏ, ତାହେଲେ ଏହା ହିଁ ଭାରତୀୟ ସେନା ପାଇଁ ଅତ୍ୟନ୍ତ ଉତ୍ସାହପ୍ରଦ ହୋଇଥିବା ସହ ଶତ୍ରୁ ଶିବିରରେ ଆତଙ୍କ ଖେଳାଇବା ପାଇଁ ଯଥେଷ୍ଟ ହେବ। ଗୋଟିଏ ପଟେ ଭାରତ ନିଜର ପ୍ରତିରକ୍ଷା ପାଇଁ ଆଗକୁ ବଢ଼ୁଥିବା ବେଳେ ଅନ୍ୟ ପଟରେ ସମଗ୍ର ବିଶ୍ୱ ସମୁଦାୟ ବର୍ତ୍ତମାନ ଏକ ଚିନ୍ତାଜନକ ସ୍ଥିତିକୁ ଟାଣି ଆଣିଛି। କିଛି ଦିନ ତଳେ ୟୁଏନ୍କୁ ନେଇ ମୋଦିଙ୍କର ବୟାନ ଯାହା ଥିଲା, ତାକୁ ଏବେ ଏସ୍ ଜୟଶଙ୍କର ଯେଉଁ ଢଙ୍ଗରେ ସମସ୍ତଙ୍କ ସାମ୍ନାରେ ଉପସ୍ଥାପିତ କରିଛନ୍ତି, ତାହା ଅନ୍ୟ ଦେଶମାନଙ୍କୁ ମଧ୍ୟ ଚିନ୍ତା କରିବାକୁ ବାଧ୍ୟ କରି। ଏମିତି ବି ୟୁଏନ୍ର ଗଠନ ପ୍ରଣାଳୀକୁ ଦେଖିଲେ ମାତ୍ର ପାଞ୍ଚଟି ଦେଶକୁ ଭିଟୋ କ୍ଷମତା ମିଳିଥିବା ବେଳେ ଅନ୍ୟମାନେ ଏଥିରୁ ବଞ୍ଚିତ ହୋଇଛନ୍ତି। 75 ବର୍ଷ ହୋଇଗଲାଣି, କିନ୍ତୁ ଏଥିରେ ନା କିଛି ପରିବର୍ତ୍ତନ ଘଟୁ, ନା ସେମିତି କିଛି ଖାସ୍ ପଦକ୍ଷେପ ନିଆଯାଉଛି। କରୋନା ସମୟରେ ୟୁଏନ୍ ଏବଂ ଅନ୍ୟାନ୍ୟ ଯୁଦ୍ଧ ସମୟରେ ମଧ୍ୟ ୟୁଏନ୍ର ସେମିତି କିଛି ଗତିବିଧି ପରିଲକ୍ଷିତ ହୁଏ ନାହିଁ। ଯେକୌଣସି ଯୁଦ୍ଧକୁ ବନ୍ଦ କରିବାରେ ମଧ୍ୟ ଅସମର୍ଥତା ପ୍ରକାଶ କରୁଛି ୟୁଏନ୍ଏସ୍ସି। ତେଣୁ ଏ ଦିଗରେ ଯେତେବେଳେ ବି ବୈଠକ ହୁଏ, ସେତେବେଳେ କେବଳ ବାଣିଜ୍ୟ ନୀତି ଏବଂ ନିଜ ନିଜର ଫାଇଦା ପାଇଁ ବୈଠକ ହେଉଥିବା ବେଳେ ଅନେକ ଦେଶର ଭାଗ୍ୟର ଡୋରିକୁ ବାନ୍ଧି ଦିଅନ୍ତି ଏହି ପାଞ୍ଚ ଜଣ ଦେଶ, ଯେଉଁମାନଙ୍କର ଭିଟୋ କ୍ଷମତା ପାଇଛି। କିଛି ଦିନ ତଳେ ନରେନ୍ଦ୍ର ମୋଦି ଏହାକୁ ପୁରୁଣା ହୋଇଗଲାଣି ବୋଲି କହିଥିବା ବେଳେ ଏବେ ସମ୍ପ୍ରତି ଏସ୍ ଜୟଶଙ୍କରଙ୍କର ଯେଉଁ ବୟାନ ଆସିଛି, ତାକୁ ମଧ୍ୟ ଅନୁଶୀଳନ କରିବା ଦରକାର। ଦ ପ୍ରିଣ୍ଟର ଖବର ଅନୁଯାୟୀ ଏସ୍ ଜୟଶଙ୍କର ଏବେ ସିଧାସଳଖ କହିଛନ୍ତି କି 75 ବର୍ଷ ହୋଇଗଲାଣି, ନା ତ ୟୁଏନ୍ରେ କୌଣସି ଠୋସ୍ ପରିବର୍ତ୍ତନ ଦେଖାଦେଇଛି, ନା ସେଭଳି କିଛି ୟୁଏନ୍ କରିଛି। ଏମିତି ବି ଏହି ୟୁଏନ୍ରେ 50ଟି ଦେଶର କେହି ପ୍ରତିନିଧି ନାହାନ୍ତି। ଜୟଶଙ୍କରଙ୍କର ସିଧା ଟାର୍ଗେଟ ହେଲା ଆଫ୍ରିକା ମହାଦେଶ, ଯେଉଁଠି 54ଟି ଦେଶ ରହିଛନ୍ତି। ଏମାନଙ୍କ ମଧ୍ୟରୁ କେହି ଜଣେ ବି ପ୍ରତିନିଧି ୟୁଏନ୍ରେ ନାହାନ୍ତି। ଏବେ ସମ୍ପ୍ରତି ଭାରତ ୟୁଏନ୍ରେ ପ୍ରବଳ ଦାବିଦାର ଥିବାବେଳେ ଏସ୍ ଜୟଶଙ୍କରଙ୍କ ମତ ଅନୁଯାୟୀ ଏବେ ୟୁଏନ୍କୁ ରିସେଟ୍ ବା ରିଫ୍ରେଶ ହେବାର ସମୟ ଆସିଗଲାଣି, ଯେମିତି ମୋବାଇଲ ଫୋନରେ ହୁଏ। ତେବେ ଏହା ଅନ୍ତରାଷ୍ଟ୍ରୀୟ ସ୍ତରରେ ଯେଉଁଭଳି ଭାବରେ ଛାପ ପକାଇବାକୁ ଯାଉଛି ଏବଂ ଅନ୍ୟ ଦେଶମାନେ ମଧ୍ୟ ଏବେ ୟୁଏନ୍ ସମ୍ପର୍କରେ ଚିନ୍ତା କରିବେ ବୋଲି ଜଣାପଡ଼ୁଛି। ତେଣୁ ନିଜର ବିଦେଶ ନୀତି ଏବଂ ରଣନୀତି ଅନୁଯାୟୀ କେନ୍ଦ୍ର ସରକାର କାମ କରୁଥିବା ବେଳେ ଉଭୟ ପାକିସ୍ତାନ ଏବଂ ଚୀନକୁ କେମିତି ମାତ୍ ଦିଆଯିବ, ଏ ଦିଗରେ ମଧ୍ୟ ଯତ୍ନଶୀଳ ହୋଇ ଉଠିଛନ୍ତି। ତେଣୁ ଲଢ଼ାକୁ ବିମାନର ଏବଂ ମିସାଇଲ ପରୀକ୍ଷଣର ଯେଉଁ ଦୌଡ଼ ଏବେ ଚାଲି, ଏଥିରେ ଭାରତ ମନୋବୈଜ୍ଞାନିକ ସ୍ତରରେ ପ୍ରଭାବିତ କରୁଛି। ଏମିତି ନୁହଁ ଯେ ଚୀନର ସରକାରୀ ସଂସ୍ଥା ଗ୍ଲୋବାଲ ମିଡିଆ ମିଛ ଖବର ଦେଇ ଅନ୍ୟକୁ ପ୍ରଭାବିତ କରିବାକୁ ଚେଷ୍ଟା କରୁଥିବା ବେଳେ ଭାରତ କେବଳ ବାସ୍ତବିକରେ ବିଶ୍ୱାସ କରି ବାସ୍ତବିକତା ଅନୁଯାୟୀ ମିସାଇଲ ପରୀକ୍ଷଣ କରି ଅନ୍ୟ ଶିବିରରେ ଆତଙ୍କ ଖେଳାଇ ଦେଇଛି, ଯାହାକୁ ଠିକ୍ ଠିକ୍ ପାକିସ୍ତାନ ଏବଂ ଚୀନ ବୁଝିପାରିଛନ୍ତି। ସେପଟେ ଇରାନ ମାମଲା ବଦଳାଇବାକୁ ଯାଉଛି। ଇରାନର ରାଷ୍ଟ୍ରପତି ରୁହାନି ଏବେ ବେଶ ଖୁସି ଥିବା ଜଣାପଡ଼ୁଛି, କାରଣ ବିଗତ 4 ବର୍ଷରେ ଡୋନାଲ୍ଡ ଟ୍ରମ୍ପ ତାଙ୍କୁ ଯେଉଁଭଳି ଗୋଟିଏ ପରେ ଗୋଟିଏ ଝଟକା ଦେଇ ଚାଲିଥିଲେ, ଏବେ ଅତ୍ୟନ୍ତ ପକ୍ଷେ ବାଇଡେନ ସେଭଳି କରିବେ ନାହିଁ ବୋଲି ଇରାନ ବିଶ୍ୱାସ କରୁଛି। ଟ୍ରମ୍ପଙ୍କର 4 ବର୍ଷ ଶାସନ କାଳରେ ରୁହାନିଙ୍କର ନିଦ ହଜିଯାଇଥିଲା। ଏମିତି ବି ଇରାନ ଉପରେ ପ୍ରତିବନ୍ଧକର ବର୍ଷା କରିଦେଇଥିବା ବେଳେ ଇରାନ ଟ୍ରମ୍ପଙ୍କ ପାଇଁ ନିଜର ବନ୍ଧୁ ରାଷ୍ଟ୍ରମାନଙ୍କର ହାତ ଛାଡ଼ିବାକୁ ବାଧ୍ୟ ହୋଇଥିଲା, କାରଣ ଏହି ପ୍ରତିବନ୍ଧକ ଇରାନକୁ ନା କାହା ସହ ମିଶାଇବାକୁ ଦେଉଥିଲା, ନା କାହା ସହିତ ଦ୍ୱିପାକ୍ଷିକ ସମ୍ପର୍କ ଆଗକୁ ବଢ଼ାଇବା ପାଇଁ ଦେଉଥିଲା। ତା ଛଡ଼ା ଏତିକିରେ ଟ୍ରମ୍ପ ରହିନଥିଲେ। ଆରବ ଦେଶମାନଙ୍କୁ ଇସ୍ରାଏଲ ସହ ମିଶ୍ରଣ ପ୍ରକ୍ରିୟା ମଧ୍ୟ ଜାରି କରିଥିଲେ, ଯାହାକି ଇରାନ ବିରୁଦ୍ଧରେ ଯାଇଥିଲା। ଏମିତି ବି ନୁହଁ କି ଆରବ କଣ୍ଟ୍ରିମାନେ ଯାଇନଥିଲେ। ଏପରିକି ଅନେକ ଆରବ ଦେଶ ଏବେ ଇସ୍ରାଏଲ ସହ ଦ୍ୱିପାକ୍ଷିକ ସମ୍ପର୍କ ବଢ଼ାଇବା ପାଇଁ ପ୍ରସ୍ତୁତ ଥିବା ଜଣାପଡ଼ିଛି। କେବଳ ସେତିକି ନୁହେଁ, କ୍ଲାସ୍ ଲିଡରମାନଙ୍କୁ ଉପରକୁ ରାସ୍ତା ଦେଖାଉଥିଲେ ଟ୍ରମ୍ପ। ଆଉ ଏମାନଙ୍କ ଭିତରେ ସର୍ବଶ୍ରେଷ୍ଠ ଉଦାହରଣ ଥିଲେ ଇରାନର ସର୍ବଶ୍ରେଷ୍ଠ କମାଣ୍ଡର କାସିମ ସୁଲେମାନି। ତେଣୁ ଏଭଳି ଭାବରେ ଗୋଟିଏ ପରେ ଗୋଟିଏ ଝଟକା ଇରାନକୁ ଦେଇ ଚାଲିଥିବା ବେଳେ ଏବେ ଆପାତତଃ ଜାନୁଆରୀ 20 ପରେ ଜୋ ବାଇଡେନ ଆମେରିକାର ରାଷ୍ଟ୍ରପତି ପଦ ସମ୍ଭାଳିବେ। କିନ୍ତୁ ତାଙ୍କ ବୟାନରୁ ସ୍ପଷ୍ଟ ଜଣାପଡ଼ୁଛି କି ସେ ଇରାନ ପ୍ରତି ଏତେଟା କଡ଼ା ଆଭିମୁଖ୍ୟ ଜାହିର କରିବେ ନାହିଁ। ତେଣୁ ଓବାମାଙ୍କ କାଳରେ ଇରାନ ଉପରେ ଏତେଟି ପ୍ରତିବନ୍ଧକ ଲାଗିନଥିବା ବେଳେ ଟ୍ରମ୍ପ ଏହାର ବିପରୀତରେ କାର୍ଯ୍ୟ କରିଥିଲେ। କିନ୍ତୁ ବାଇଡେନ ଆସିବା ପରେ ଇରାନ ଅତ୍ୟନ୍ତ ଖୁସି ଥିବା ଜଣାପଡ଼ୁଛି। ଅବଶ୍ୟ ରୁହାନୀଙ୍କ କଥାରୁ ଜଣାପଡ଼ୁଛି କି ଟ୍ରମ୍ପ ଚିନ୍ତା କରୁନଥିଲେ କି ଆଗକୁ କ'ଣ କରିବା ଦରକାର। କିନ୍ତୁ ଏମିତି ବାଇଡେନ ଆସିଲା ପରେ ଯେ ଇରାନର ଭାଗ୍ୟ ବଦଳିଯିବ, ସେମିତି ନହେଲେ ମଧ୍ୟ ବାଇଡେନଙ୍କ ଭଳି ଜଣେ ଲୋକ ଆମେରିକାର ରାଷ୍ଟ୍ରପତି ହେଉଥିବା ବେଳେ ଇରାନ ଖୁସି ଜାହିର କରିବା ସ୍ୱାଭାବିକ କଥା। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।